Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ଆପଣମାନଙ୍କର ଯେଉଁ ରହିଛି CTET exam, OTET exam, junior teacher, ଏହି ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ, ଯାହାକି ଆପଣମାନଙ୍କର CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସଟି ପଚାରୁଛି ମାନେ constructivism is a learning theory based on. ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି କନଷ୍ଟ୍ରକ୍ଟିଭିଜମ୍ ଗୋଟିଏ ଲର୍ଣ୍ଣିଂ ଥିଓରି, ସେଇଟା କାହା ଉପରେ ଆଧାରିତ? Constructivism is a learning theory based on. Options ଗୁଡ଼ାକ ରହିଛି developmental psychology, evolutionary psychology, then cognitive psychology and options D ରହିଛି ଅକୁପେସନାଲ୍ ସାଇକୋଲୋଜି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ଆସିଯିବ କଗ୍ନେଟିଭ୍ ସାଇକୋଲୋଜି। ଠିକ୍ ଅଛି, ଯାହାକି ଆମର ରହିଛି କନଷ୍ଟ୍ରକ୍ଟିଭିଜମ୍ ଯେଉଁ ରହିଛି ଆମର ଲର୍ଣ୍ଣିଂ ଥିଓରି, ସେଇଟା ଆମର କଗ୍ନେଟିଭ୍ ସାଇକୋଲୋଜି ଥିଓରି ଉପରେ ଆଧାରିତ। ସୋ ଏଠି ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, who was the first to use multiple choice items for assessment in 1950? ତ ଏଠି କ୍ୱେଶ୍ଚନ୍ସଟି ପଚାରୁଛି ମାନେ 1915, 1915 ମସିହାରେ ସର୍ବପ୍ରଥମେ ଆସେସମେଣ୍ଟରେ ମଲ୍ଟିପୁଲ୍ ଚଏସ୍କୁ କିଏ ୟୁଜ୍ କରିଥିଲେ? Who was the first to use multiple choice items for assessment in 1915? ତ ଅପସନ୍ସ ଗୁଡ଼ାକ ରହିଛି ଜେ ପିଆଜେଟ୍, ଯାହାକି ଆମର ରହିଛି ଜିନ୍ ପିଆଜେଟ୍, ଦେନ୍ ଭାଇଗୋଟସ୍କାୟ, ସ୍କିନର ଆଣ୍ଡ ଏଫ୍ ଜେ କେଲି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ ଏଫ୍ ଜେ କେଲି, ଯିଏକି ଆମର 1915 ମସିହାରେ ସର୍ବପ୍ରଥମେ ଆସେସମେଣ୍ଟରେ ମଲ୍ଟିପୁଲ୍ ଚଏସ୍କୁ ୟୁଜ୍ କରିଥିଲେ। ସୋ ଏଠି ଅପସନ୍ସ ଆସିଯିବ କ'ଣ? ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ହେଇଛି ପରବର୍ତ୍ତୀ questions, whom of the following has not propounded the learning theory? ତ ଏଠି କ୍ୱେଶ୍ଚନ୍ସଟି ପଚାରୁଛି ମାନେ ୟା ଭିତରୁ କିଏ ଲର୍ଣ୍ଣିଂ ଥିଓରି ଦେଇନାହାନ୍ତି? Whom of the following has not propounded the learning theory? ତ ଅପସନ୍ସ ଗୁଡ଼ାକ ରହିଛି ଥର୍ଣ୍ଡାଇକ୍, ଯିଏକି କ'ଣ କରିଥିଲେ? Trial and error method theory ଦେଇଥିଲେ। ତାପରେ ସ୍କିନର, ମାନେ ଅପରେଣ୍ଟ କଣ୍ଡିସନିଂ ଥିଓରି ସେ ଦେଇଥିଲେ। ଦେନ୍ ରହିଛି କୋହଲର, ମାନେ କୋହଲର କ'ଣ, ଯିଏକି ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଦେଇଥିଲେ। ବଟ୍ ବି ଏସ୍ ବ୍ଲୁମ୍ ମାନେ ଇଏ କ'ଣ କରିଛନ୍ତି ନା ଇଏ ଗୋଟିଏ ଡୋମେନ୍କୁ ବା ଇଏ ଯିଏ ରହିଛି ଆମର ବି ଏସ୍ ବ୍ଲୁମ୍, ମାନେ ବି ଏସ୍ ବ୍ଲୁମ୍ ଡୋମେନ୍ ଗୁଡ଼ିକୁ କ୍ୟାଟାଗୋରୀ ୱାଇଜ୍ ବା କ୍ଲାସିଫିକେସନ୍ କରିଛନ୍ତି। ସେ ଲର୍ଣ୍ଣିଂ ଥିଓରି ଉପରେ କିମ୍ବା ସେ ଲର୍ଣ୍ଣିଂ ଥିଓରି ଦେଇନାହାନ୍ତି। ବଟ୍ ଯେଉଁ ରହିଛି ଆମର ଥର୍ଣ୍ଡାଇକ୍, ସ୍କିନର ଆଣ୍ଡ କୋହଲର, ଏଇ ତିନି ଜଣ କ'ଣ କରିଛନ୍ତି? ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ବଟ୍ ଏଠାରେ ଅପସନ୍ସ ଡି, ଯାହାକି ବି ଏସ୍ ବ୍ଲୁମ୍ ସେ ଡୋମେନ୍ ଗୁଡ଼ିକୁ କ୍ଲାସିଫିକେସନ୍ କରିଛନ୍ତି। ସୋ ଏଠି ଅପସନ୍ସ କ'ଣ ଆସିଯିବ? ଡି ଆସିଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚନ୍ସରେ ଆସିପାରେ, ମାନେ ଥର୍ଣ୍ଡାଇକର କେଉଁ ଥିଓରି ରହିଛି ଲର୍ଣ୍ଣିଂ ଥିଓରି ଯାହା ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତାପରେ ରହିଛି ଆମର ସ୍କିନର ଅପରେଣ୍ଟ କଣ୍ଡିସନିଂ ଥିଓରି ରହିଛି। ତାପରେ କୋହଲର ରହିଛି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, characteristics of good evaluation are. ତ ଏଠାରେ କ'ଣ କହିଛି? Characteristic of good evaluation are. Good ଇଭାଲୁସନ୍ର ମାନେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଦେଖନ୍ତୁ, ଅପସନ୍ସ ଏ ରହିଛି readability, reliability, practicability, fairness and usefulness. Options B ରହିଛି validity, reliability, practicability, fairness and usefulness. ଏଠି ଅପସନ୍ସ କ'ଣ ଆସିଯିବ? ଅପସନ୍ସ ଏଠି ଆସିଯିବ ବି କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରଥମେ ଆସିଯିବ ଆମର ଭ୍ୟାଲିଡିଟି, ତାପରେ ଆସିଯିବ ରିଲାବିଲିଟି, ତାପରେ ଆସିଯିବ ପ୍ରାକ୍ଟିକେବିଲିଟି, ଦେନ୍ ଆସିଯିବ ଫେୟାରନେସ୍ ଆଣ୍ଡ ଦେନ୍ ଆସିଯିବ ୟୁଜଫୁଲନେସ୍। ଏହା ହେଉଛି କ'ଣ ମାନେ ଗୋଟିଏ ଗୁଡ୍ ଇଭାଲୁସନ୍, ଠିକ୍ ଅଛି, ବା ଗୁଡ୍ ଇଭାଲୁସନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following is a step of test construction? ମାନେ କ୍ୱେଶ୍ଚନ୍ସଟି ପଚାରୁଛି ମାନେ ଗୋଟେ Step of text construction? କେଉଁଟା ଗୋଟିଏ ଷ୍ଟେପ୍ ବା କେଉଁଟା ଗୋଟିଏ ଟେକ୍ସଟ କନଷ୍ଟ୍ରକ୍ସନ୍ର ଗୋଟେ ଷ୍ଟେପ୍ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଦେଖନ୍ତୁ, ରହିଛି reliability, validity, planning and norms। ତ ଏଥିମଧ୍ୟରୁ ଯାହା ରହିଛି ଅପସନ୍ସ ଆମର ରହିଛି ସିରେ ଯାହା ପ୍ଲାନିଂ ରହିଛି, ପ୍ଲାନିଂ ହଉ, ଇଭାଲୁସନ୍ ହଉ, ଏଇଟା ଗୋଟେ କ'ଣ ଷ୍ଟେପ୍ ଅଟେ ବା ଏଇଟା ଗୋଟେ ଷ୍ଟେପ୍ କାହାର? ମାନେ ଟେକ୍ସଟ କନଷ୍ଟ୍ରକ୍ସନ୍ର ଗୋଟେ ଷ୍ଟେପ୍। ସୋ ଏସି ଅପସନ୍ସ ଆସିଯିବ କ'ଣ? ସି ଆସିଯିବ କରେକ୍ଟ ଆନ୍ସର୍। ପ୍ଲାନିଂ ହେଉଛି ଗୋଟେ ଟେକ୍ସଟ କନଷ୍ଟ୍ରକ୍ସନ୍ର ଗୋଟେ ଷ୍ଟେପ୍, ଠିକ୍ ଅଛି। ଅପସନ୍ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, according to Jean Piaget, in which of the following stage linguistic ability and communication is developed to maximum extent? ତ ଏଠି କ୍ୱେଶ୍ଚନ୍ସଟି ପଚାରୁଛି, ଜିନ୍ ପିଆଜେଙ୍କ ଅନୁସାରେ କେଉଁ ଷ୍ଟେଜ୍ରେ ଲିଙ୍ଗୁଷ୍ଟିକ୍ ବା ଲାଙ୍ଗୁଏଜ୍, ଯାହା ଆମର କଥାବାର୍ତ୍ତା ଯେଉଁ ରହିଛି, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବା ଯେଉଁ କଥାବାର୍ତ୍ତା କମ୍ୟୁନିକେସନ୍ଟା ଆମର ମ୍ୟାକ୍ସିମମ୍ ଏକ୍ସଟେଣ୍ଟ ଡେଭଲପ୍ ହେଉଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। According to Jean Piaget, in which of the following stage, ମାନେ କେଉଁ ଷ୍ଟେଜ୍ରେ ଆମର ଯେଉଁ ରହିଛି ଲିଙ୍ଗୁଷ୍ଟିକ୍ ବା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବା ଆମର ଯେଉଁ କଥାବାର୍ତ୍ତା କମ୍ୟୁନିକେସନ୍ଟା ମ୍ୟାକ୍ସିମମ୍ ଏକ୍ସଟେଣ୍ଟ ବା ମ୍ୟାକ୍ସିମମ୍ ଆମର ଡେଭଲପ୍ ହେଉଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଠାନ୍ତୁ ଦେଖନ୍ତୁ, ଏଠାରେ ରହିଛି ଆମର ଷ୍ଟେଜ୍ ଗୁଡ଼ାକ। ଫାର୍ଷ୍ଟ ରହିଛି ଆମର sensory motor stage, pre operational stage, concrete operational stage and formal operational stage। ତ ଏଠିରେ କରେକ୍ଟ ଆନ୍ସର୍ ଆସିବ ମାନେ ପ୍ରି ଅପରେସନାଲ୍ ଷ୍ଟେଜ୍। ସବୁବେଳେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଆମର ଯେଉଁ ରହିଛି ମାନେ ଲିଙ୍ଗୁଷ୍ଟିକ୍ ବା ଆମର ଯେଉଁ ରହିଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ସବୁବେଳେ ଆମର ଏଇ ଷ୍ଟେଜ୍ରେ ହିଁ ତାର ଡେଭଲପ୍ ହୋଇଥାଏ। ଅପସନ୍ ସେଠାରେ ବି ଆସିଯିବ correct answer, pre operational stage। ତାପରେ ରହିଛି next questions, which one is not an element of intellectual development? ଏଠି କ୍ୱେଶ୍ଚନ୍ସଟି ପଚାରିଛି, କେଉଁଟା ଗୋଟିଏ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟେ ଏଲିମେଣ୍ଟ ବା ଗୋଟେ ଉପାଦାନ ନୁହେଁ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଏଠି ଅପସନ୍ସ ଗୁଡ଼ାକ ରହିଛି creativity, thinking, tolerance and imagination। Creativity କହିଲେ କ'ଣ? କ୍ରିଏଟିଭିଟି ଯାହା ଆମର ରହିଛି ସୃଜନଶୀଳତା, ଥିଙ୍କିଂ ଯାହା ରହିଛି ଚିନ୍ତନ, ଟୋଲୋରେନ୍ସ ଯାହା ରହିଛି ସହାନୁଶୀଳ, ଆଣ୍ଡ ଯାହା ରହିଛି ଆମର ଇମାଜିନେସନ୍ ଭାବୁକ। ତ ଏଠି କ୍ୱେଶ୍ଚନ୍ସଟି ପଚାରିଛି କି ଆମର ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟେ ଉପାଦାନ ନୁହେଁ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଯାହା ଆମର ରହିଛି ଟୋଲୋରେନ୍ସ ବା ଯାହା ରହିଛି ଆମର ସୃଜନଶୀଳ, ବାକି ଯେଉଁ ରହିଲା, ସରି, ସହାନୁଶୀଳ, ଠିକ୍ ଅଛି, ସହାନୁଶୀଳ ଆସିବ ଅପସନ୍ ସି, ଟୋଲୋରେନ୍ସ ଆସିଯିବ କରେକ୍ଟ ଆନ୍ସର୍। ବାକି ଯାହା ଆମର ରହିଲା କ୍ରିଏଟିଭିଟି ହଉ, ଥିଙ୍କିଂ ହଉ କିମ୍ବା ଇମାଜିନେସନ୍ ହଉ, ଏଇସବୁ ଗୋଟେ ଗୋଟେ ଏଲିମେଣ୍ଟସ୍ ଅଟେ ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର, but tolerance is not an element of intellectual development। ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହିଛି ପରବର୍ତ୍ତୀ questions, one of the following is an example of fine motor skill। ଏଟା କ୍ୱେଶ୍ଚନ୍ସଟି ପଚାରୁଛି ମାନେ କେଉଁଟା ଏମାନଙ୍କ ମଧ୍ୟରୁ ବା ନିମ୍ନଲିଖିତ ମଧ୍ୟରୁ କେଉଁଟା ଫାଇନ୍ ମୋଟର ସ୍କିଲ୍ର ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଅପସନ୍ସ ଗୁଡ଼ିକ ରହିଛି palm grasping, then sitting, crawling and walking। ତ ଦେଖନ୍ତୁ, ଆମର ଯେଉଁ ରହିଛି ମାନେ ଫାଷ୍ଟ ଯେଉଁ ଅପସନ୍ସ ରହିଛି ପାମ୍ ଗ୍ରାସ୍ପିଂ, ଯାହାକି କ'ଣ ମାନେ ଆମେ ହାତ ପାପୁଲିରେ ଧରି, ମାନେ ହାତ ପାପୁଲିରେ ଆମେ ଧରିବା ବା ପାମ୍ ଗ୍ରାସ୍ପିଂ, ଏହା ଆସିବ ଗୋଟେ ଫାଇନ୍ ମୋଟର ସ୍କିଲ୍। ବାକି ଯେଉଁ ରହିଲା ଆମର ସିଟିଂ, କ୍ରଲିଂ, ୱାକିଂ, ଏଇସବୁ ଆସିବ କ'ଣ? ଗ୍ରାସ୍ ମୋଟର ସ୍କିଲ୍। କ'ଣ ହୋଇଥାଏ ଆମର ଗ୍ରାସ୍ ମୋଟର ସ୍କିଲ୍ରେ? କ'ଣ ହୋଇଥାଏ? ଆମର ପୁରା ବଡ଼ିର ମୁଭମେଣ୍ଟ ହୋଇଥାଏ। ବଟ୍ ପାମ୍ ଗ୍ରାସ୍ପିଂରେ କ'ଣ ହୋଇଥାଏ? କେବଳ ଆମର ପାପୁଲିର ମୁଭମେଣ୍ଟ ହୋଇଥାଏ, ଆମର ପୁରା ସାରା ଆମର ବଡ଼ିର ମୁଭମେଣ୍ଟ ହୋଇନଥାଏ। ବଟ୍ ସିଟିଂ ହେଉ କି କର୍ଲିଂ ମାନେ କ୍ରଲିଂ ହେଉ କିମ୍ବା ୱାକିଂ ହେଉ, ଏଇଥିରେ କ'ଣ ହୋଇଥାଏ? ମାନେ ଆମର ପୁରା ବଡ଼ିର ମୁଭମେଣ୍ଟ ହୋଇଥାଏ। ସୋ ଏଗୁଡ଼ାକ ଆସିଯିବ। ବାକି ଗୁଡ଼ାକ କ'ଣ ମାନେ ଗ୍ରସ୍ ମୋଟର ସ୍କିଲ୍। ବଟ୍ ଏଠାରେ ଆମକୁ କ୍ୱେଶ୍ଚନ୍ସଟି ପଚାରିଛି ଫାଇନ୍ ମୋଟର ସ୍କିଲ୍, ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍, ପାମ୍ ଗ୍ରାସ୍ପିଂ, ଠିକ୍ ଅଛି। Option A is correct answer। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, what is essential for learning? ମାନେ କ୍ୱେଶ୍ଚନ୍ସଟି ପଚାରୁଛି କି ଏସେନ୍ସିଆଲ ଫର୍ ଲର୍ଣ୍ଣିଂ ମାନେ ଲର୍ଣ୍ଣିଂ ପାଇଁ କେଉଁଟା ଗୋଟିଏ ମାନେ ଦରକାର ବା ଉପଯୁକ୍ତ ବା ଯାହାକୁ ଆମେ କୁହାଯାଏ ଏସେନ୍ସିଆଲ, ଠିକ୍ ଅଛି, ଜରୁରୀ, ମାନେ କେଉଁଟା ଦରକାର, ଲର୍ଣ୍ଣିଂ ପାଇଁ କେଉଁଟା ଦରକାର। ଅପସନ୍ସ ଗୁଡ଼ାକ ରହିଛି self experience, self thinking, self activities, all of the above. ଦେଖନ୍ତୁ, ମାନେ ଗୋଟେ ଇଜି କ୍ୱେଶ୍ଚନ୍ସଟି ପଚାରୁଛି ଆମର। ଆମେ ପ୍ରଥମେ ଜାଣିବା ଲର୍ଣ୍ଣିଂ। ଦେଖନ୍ତୁ, ଲର୍ଣ୍ଣିଂରେ କ'ଣ ହୋଇଥାଏ ନା, ଲର୍ଣ୍ଣିଂରେ ସବୁବେଳେ ଆମର ଏକ୍ସପେରିଏନ୍ସ, ନିଜର ସେଲ୍ଫ ଏକ୍ସପିରିଏନ୍ସ ରହିବା ଦରକାର, ସେଲ୍ଫ ଥିଙ୍କିଂ ମଧ୍ୟ ରହିବା ଦରକାର ଆଣ୍ଡ ସେଲ୍ଫ ଆକ୍ଟିଭିଟିସ୍ ମଧ୍ୟ ରହିବା ଦରକାର। ବା ଏଇ ସବୁ ଗୁଡ଼ାକ ଆମର ଲର୍ଣ୍ଣିଂରେ ଥାଏ। ସେଲ୍ଫ ଏକ୍ସପିରିଏନ୍ସ ମଧ୍ୟ ଥାଏ, ସେଲ୍ଫ ଏକ୍ସପିରିଏନ୍ସ ମଧ୍ୟ ଆମକୁ ଦରକାର, ମାନେ ସେଲ୍ଫ ଥିଙ୍କିଂ ମଧ୍ୟ ଦରକାର ଆଣ୍ଡ ସେଲ୍ଫ ଆକ୍ଟିଭିଟିସ୍ ମଧ୍ୟ ଦରକାର। ସୋ ଏଠି ଅପସନ୍ସ କ'ଣ ଆସିଯିବ? ଡି ହିଁ ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଏଇ ସବୁ ଗୁଡ଼ାକ ଆମକୁ ଲର୍ଣ୍ଣିଂ ପାଇଁ ଏସେନ୍ସିଆଲ ଅଟେ। ସୋ ଏଠି ଅପସନ୍ସ ଡି ଆସିଯିବ correct answer, all of the above. ତାପରେ ଦେଖିବା ଆମେ ପରବର୍ତ୍ତୀ questions. Learning is a process of, ମାନେ learning is a process of memorization fact, memorization the text material, meaning making through experience, preparing for examination. ତ ଏଠାରେ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ଲର୍ଣ୍ଣିଂ ମାନେ ଲର୍ଣ୍ଣିଂଟା କ'ଣ? Learning is a process of, ମାନେ ଲର୍ଣ୍ଣିଂଟା ହେଉଛି କ'ଣ? ମାନେ learning is a meaning making through experience, ମାନେ ଗୋଟେ ଜିନିଷକୁ ବୁଝିବା, ଜାଣିବା ହେଉଛି କ'ଣ? ଲର୍ଣ୍ଣିଂ। ସୋ ଏଠି ଅପସନ୍ସ କ'ଣ ଆସିଯିବ? ସି ଆସିଯିବ କରେକ୍ଟ ଆନ୍ସର୍। ମେମୋରାଇଜିଂ ଫ୍ୟାକ୍ଟ ମାନେ କେବଳ ଆମେ ମନେ ରଖିବା, ତାକୁ ଆମେ ଲର୍ଣ୍ଣିଂ କହିନଥାଉ, କିମ୍ବା ମେମୋରାଇଜିଂ ଟେକ୍ସଟ ମ୍ୟାଟେରିଆଲ, ତାହା ମଧ୍ୟ ଲର୍ଣ୍ଣିଂ ନୁହେଁ, କି ପ୍ରିପେୟାର ମାନେ ପ୍ରିପେୟାରିଂ ଫର୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବା, ତାହା ଲର୍ଣ୍ଣିଂ ନୁହେଁ। ଲର୍ଣ୍ଣିଂ କ'ଣ? ଆମେ ଗୋଟେ ଜିନିଷକୁ ବୁଝିବା, ଜାଣିବା ହେଉଛି କ'ଣ? ଲର୍ଣ୍ଣିଂ। ସୋ ଏଠି ଅପସନ୍ସ କ'ଣ ଆସିଯିବ? Meaning making through experience. Option ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following is not an example of extrinsic motivation? ଏଠି କ୍ୱେଶ୍ଚନ୍ସଟି ପଚାରୁଛି not an example of extrinsic motivation, ଆମକୁ ବାହ୍ୟ ଅଭିପ୍ରେରଣର ଗୋଟିଏ ଉପାଦାନ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। କେଉଁଟା ଗୋଟିଏ ବାହ୍ୟ ଅଭିପ୍ରେରଣ, ଯାହାକି ଆମର ରହିଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ତ ଏହାର ଏକ୍ଜାମ୍ପଲ୍ ନୁହେଁ? ଫାର୍ଷ୍ଟ ରହିଛି କ'ଣ? ପ୍ରେଜ୍, ରିୱାର୍ଡ଼, ପ୍ରାଇଜ୍। ଯାହା ଆମର ରହିଲା ପ୍ରାଇଜ୍ ହେଉ, ପ୍ରଶଂସା ହେଉ, ରିୱାର୍ଡ଼ସ୍ ହେଉ, ଏଇସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ? ବାହ୍ୟ ଅଭିପ୍ରେରଣ। ବଟ୍ ଯେଉଁ ଆମର ରହିଛି ସିରେ କ୍ୟୁରୋସିଟି, ବା ଆମର ଯାହା କ'ଣ କୁହାଯାଏ କ୍ୟୁରୋସିଟି, ବା ଯାହାକୁ ଆମେ କୌତୁହଳ କହିଥାଉ, ଆମର ସେ କୌତୁହଳଟି କ'ଣ ଥାଏ? ଆମର ଅନ୍ତରାତ୍ମାରୁ ଆସୁଥାଏ, ଠିକ୍ ଅଛି? ଅନ୍ତରାତ୍ମାରୁ ଆମର ମାନେ କ୍ୟୁରୋସିଟି ବା କୌତୁହଳଟି ଆସିଥାଏ। ସୋ ଏଠି ଅପସନ୍ସ କ'ଣ ଆସିବ? ଆମକୁ ଯେହେତୁ ଏଠାରେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଦିଆଯାଇଛି, ତେଣୁକରି ଅପସନ୍ସ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ଆମକୁ not an example କହିଛି, କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ନୁହେଁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର? କ୍ୟୁରୋସିଟି ଆସିଯିବ। କ୍ୟୁରୋସିଟି ଯାହାକୁ ଆମର ରହିଛି କୌତୁହଳ, ଠିକ୍ ଅଛି? ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ବାକି ସବୁ ଗୁଡ଼ାକ କ'ଣ? ପ୍ରେଜ୍ ହେଉ, ରିୱାର୍ଡ଼ ହେଉ, ମାନେ ପ୍ରାଇଜ୍ ହେଉ, ଏଇସବୁ ଗୁଡ଼ିକ କ'ଣ? ମାନେ ଆମର ବାହ୍ୟ ଅଭିପ୍ରେରଣ, ମାନେ ବାହ୍ୟ ଅଭିପ୍ରେରଣ। ବଟ୍ ଏଠାରେ ଯେଉଁ କ୍ୟୁରୋସିଟି ରହିଛି କ'ଣ? କ୍ୟୁରୋସିଟିଟା ବାହ୍ୟ ଅଭିପ୍ରେରଣ ନୁହେଁ, ତା ଆମର କ'ଣ? ମାନେ ଅନ୍ତରାତ୍ମାରୁ ଆସିଥାଏ, ଯାହାକୁ ଆମେ କହିଥାଉ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, ଠିକ୍ ଅଛି? ମାନେ ମୋଟିଭେସନ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟିଏ ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ମାନେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ରେ କ'ଣ ହୋଇଥାଏ ନା, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ରେ ଯାହା ଆମକୁ ବାହ୍ୟ ଅଭିପ୍ରେରଣ, ଯାହା ବାହାରୁ ଆମକୁ ଦିଆଯାଇଥାଏ, ବାହାରୁ ଆମକୁ ଯେପରି ହେଲା ପ୍ରାଇଜ୍, ଆମେ ପ୍ରାଇଜ୍ କ'ଣ ବାହାରୁ ଆଣିଥାଉ ବା ଆମକୁ ବାହାରୁ ମିଳିଥାଏ। ବଟ୍ ଯେଉଁ ରହିଛି କୌତୁହଳ ହେଉ, ମାନେ କୌତୁହଳଟା କ'ଣ ନିଜର ଅନ୍ତରାତ୍ମାରୁ ସୃଷ୍ଟି ହୋଇଥାଏ। ସୋ ମାନେ କୌତୁହଳଟା କେତେବେଳେ ବି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହୋଇପାରିବ ନାହିଁ, ତାହା ଆସିବ କ'ଣ? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following is a characteristic of a gifted child? ମାନେ କ୍ୱେଶ୍ଚନ୍ସ ଏଠି ପଚାରୁଛି କି ମାନେ କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ଅଟେ ଗିଫ୍ଟେଡ୍ ଚାଇଲ୍ଡ? ଗିଫ୍ଟେଡ୍ ଚାଇଲ୍ଡ କ'ଣ? ଗିଫ୍ଟେଡ୍ ଚାଇଲ୍ଡକୁ ଆମେ ଟ୍ୟାଲେଣ୍ଟେଡ୍ ଚାଇଲ୍ଡ ମଧ୍ୟ କହିପାରିବା, ଯାହାର IQ କ'ଣ ଥାଏ? 140+ ଥାଏ, ତାହା ହେଉଛି କ'ଣ? Gifted child. ତ ଏଠି କ୍ୱେଶ୍ଚନ୍ସଟି ପଚାରୁଛି କି କେଉଁଟା ଗୋଟିଏ ଗିଫ୍ଟେଡ୍ ଚାଇଲ୍ଡର ମାନେ କ୍ୟାରେକ୍ଟରିଷ୍ଟିକ୍ ଅଟେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଅପସନ୍ସ ଗୁଡ଼ାକ ରହିଛି, ଫାର୍ଷ୍ଟ ଅଛି ଲୋ IQ score, ମାନେ ଗୋଟେ ଗିଫ୍ଟେଡ୍ ବା ଗୋଟେ ଟ୍ୟାଲେଣ୍ଟେଡ୍ ଚାଇଲ୍ଡର କେତେବେଳେ ବି ତାର IQ ସ୍କୋରଟା ଲୋ ହେବ ନାହିଁ, ସବୁବେଳେ ତାର କ'ଣ IQ 140+ ଥାଏ, ତାହା କ'ଣ ହାଇ IQରେ ଆସିଯିବ, ଠିକ୍ ଅଛି? ଅପସନ୍ସ ଏ ଆସିଯିବ କ'ଣ? ଇନକରେକ୍ଟ ଆସିଯିବ। ତାପରେ ଦେଖିବା ଆମେ ଅପସନ୍ସ ବି। ଅପସନ୍ସ ବିରେ ଦେଇଛି ଅନଏବୁଲ୍ ଟୁ ଇଣ୍ଟରାକ୍ଟ ୱିଥ୍ ଅଦର, ମାନେ ଗିଫ୍ଟେଡ୍ ଚାଇଲ୍ଡ କେତେବେଳେ ବି ଅନଏବୁଲ୍ ନଥାଏ, ସବୁବେଳେ ସେ ଏବଲ୍ ଥାଏ, ଠିକ୍ ଅଛି? ଅପସନ୍ସ ବି ମଧ୍ୟ ଇନକରେକ୍ଟ ଆସିଯିବ। ତାପରେ ଦେଖିବା ଆମେ option C, poor imagination power. କେତେବେଳେ ବି ଗୋଟେ ଗିଫ୍ଟେଡ୍ ଚାଇଲ୍ଡର ପୁଅର୍ ଇମାଜିନେସନ୍ ପାୱାର ନଥାଏ, ସବୁବେଳେ ତାର ଇମାଜିନେସନ୍ ପାୱାର କ'ଣ ଥାଏ? ହାଏ ଥାଏ। ଅପସନ୍ ସି ମଧ୍ୟ ଆସିଯିବ କ'ଣ? ଇନକରେକ୍ଟ। ଅପସନ୍ସ ଡିରେ ଯାହା ରହିଛି ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଠିକ୍ ଅଛି। ଗିଫ୍ଟେଡ୍ ଚାଇଲ୍ଡ ବା ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ସବୁବେଳେ ବି ଆବଷ୍ଟ୍ରାକ୍ଟ ଥିଙ୍କିଂଟି ସବୁବେଳେ ଗୁଡ୍ ଥାଏ। ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ଆମକୁ ଗୋଟିଏ ଗିଫ୍ଟେଡ୍ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍ ମାଗିଛି। ସୋ ଅପସନ୍ ସେଠାରେ ଡି ହିଁ ଆସିଯିବ କରେକ୍ଟ ଆନ୍ସର୍। ସବୁବେଳେ ଗିଫ୍ଟେଡ୍ ଚାଇଲ୍ଡର ଆବଷ୍ଟ୍ରାକ୍ଟ ଥିଙ୍କିଂଟି ଗୁଡ୍ ଥାଏ। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, who has propounded the trial and error theory of learning? ମାନେ କ୍ୱେଶ୍ଚନ୍ସଟି ପଚାରୁଛି, ଯେଉଁ ରହିଛି ଆମର trial and error theory learning ପାଇଁ ଯେଉଁ ରହିଛି theory, trial and error theory, ଏଇ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିକୁ କିଏ ପ୍ରୋପାଉଣ୍ଡେଡ଼ କରିଥିଲେ? ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କିଏ ଦେଇଥିଲେ? ମାନେ ଗୋଟିଏ ବଢ଼ିଆ ଇଜି କ୍ୱେଶ୍ଚନ୍ସଟି ପଚାରିଛି। ମାନେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଯାହା ରହିଛି ଆମର, କିଏ ଦେଇଥିଲେ? ଇଏଲ୍ ଥର୍ଣ୍ଡାଇକ୍। ସମସ୍ତେ ଜାଣିଛେ ଇଏଲ୍ ଥର୍ଣ୍ଡାଇକ୍, ଯିଏକି ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିକୁ ପ୍ରୋପାଉଣ୍ଡ କରିଥିଲେ। ଠିକ୍ ଅଛି। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ questions. Which one of the following is a type of dysgraphia? ମାନେ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ କେଉଁଟା ଗୋଟିଏ ଡିସଗ୍ରାଫିଆ ଟାଇପ୍ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଏ ଅଛି sensory impairment, learning disability, intellectual impairment and locomotor disability. ଆମକୁ ଏଠାରେ ଦେଇଛି ଡିସଗ୍ରାଫିଆ। ଡିସଗ୍ରାଫିଆଟା ସବୁବେଳେ କ'ଣ ଥାଏ? ମାନେ ଡିସଗ୍ରାଫିଆଟା ସବୁବେଳେ ଆମର ଥାଏ ଲର୍ଣ୍ଣିଂ ଡିଜାବିଲିଟି। ଠିକ୍ ଅଛି। ଲର୍ଣ୍ଣିଂ ଡିଜାବିଲିଟିକୁ ଆମେ ଡିସଗ୍ରାଫିଆ କହିଥାଉ। ଆମର ଯେଉଁ ଲେଖିବାର ଯେଉଁ ଅସୁବିଧା ବା ଲର୍ଣ୍ଣିଂ ଡିଜାବିଲିଟିଟେ ରହିଛି, ତାହା ହେଉଛି କ'ଣ? ଡିସଗ୍ରାଫିଆ। ସୋ ଏଠି ଅପସନ୍ସ କ'ଣ ଆସିବ? ବି ଆସିବ କରେକ୍ଟ ଆନ୍ସର୍। ମନେ ରଖିବେ, ଆପଣମାନଙ୍କର ଦୁଇଟି ରହିଛି, ଗୋଟେ ହେଉଛି ଡିସଗ୍ରାଫିଆ ଆଣ୍ଡ ଗୋଟେ ହେଉଛି ଡିସ୍ଲେକ୍ସିଆ। ମାନେ ଡିସ୍ଲେକ୍ସିଆ କ'ଣ? ଡିସ୍ଲେକ୍ସିଆ ହେଉଛି କ'ଣ? ପଠନ ବିକାର। ଆଣ୍ଡ ଡିସଗ୍ରାଫିଆ ହେଉଛି ଯାହା ଆମର ଲର୍ଣ୍ଣିଂ ଡିଜାବିଲିଟି। ଠିକ୍ ଅଛି। ଲର୍ଣ୍ଣିଂ ଡିଜାବିଲିଟିଟା ହେଉଛି କ'ଣ? ଡିସଗ୍ରାଫିଆ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which is associated with dyslexia? ଦେଖନ୍ତୁ, କ୍ୱେଶ୍ଚନ୍ସଟି ପଚାରୁଛି, ମାନେ କେଉଁଟା ଡିସ୍ଲେକ୍ସିଆ ସହ ଆସୋସିଏଟେଡ୍? ଡିସ୍ଲେକ୍ସିଆ କ'ଣ? ପଠନ ବିକାର। ମାନେ ଡିସ୍ଲେକ୍ସିଆ କାହା ସହ associated? Reading disorder, hearing impairment, mental disorder and visual impairment. ତ ଦେଖନ୍ତୁ, ଡିସ୍ଲେକ୍ସିଆଟି ସବୁବେଳେ ରିଡ଼ିଂ ଡିସଅର୍ଡର ସହ ଆସୋସିଏଟେଡ୍ ଅଟେ। ବଟ୍ ଆମର ଯେଉଁ ରହିଛି ଡିସଗ୍ରାଫିଆ, ଡିସଗ୍ରାଫିଆଟା ସବୁବେଳେ ଲର୍ଣ୍ଣିଂ ଡିଜାବିଲିଟି, ମାନେ ଲର୍ଣ୍ଣିଂ ଡିଜାବିଲିଟି, ବଟ୍ ଡିସଗ୍ରାଫିଆଟା ସବୁବେଳେ ଆସୋସିଏଟେଡ୍ କାହା ସହ? ରିଡ଼ିଂ ଡିସଅର୍ଡର ସହ। ମନେ ରଖିବେ, ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which one of the following is an important characteristic of ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ? କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍, ଗୋଟିଏ ଇମ୍ପୋର୍ଟାଣ୍ଟ ମାନେ character growth and development. Growth and development ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଅପସନ୍ସ ଗୁଡ଼ାକ ରହିଛି, ଦେ ଆର୍ କଣ୍ଟ୍ରାଡିକ୍ଟୋରି, ମାନେ ଦେ ଆର୍ କଣ୍ଟ୍ରାଡିକ୍ଟୋରି, ମାନେ ସେମାନେ ବିପରୀତ। They have nothing in common, ସେମାନେ ମାନେ କମନ୍ ନାହିଁ, ନୁହେଁ। They go hand in hand and they are synonyms, ତ ସେମାନେ ସମାନ। ତ କ'ଣ କହିଛି ଆମକୁ? ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ମାଗିଛି। ସୋ ଏଠାରେ ଅପସନ୍ସ କ'ଣ ଆସିଯିବ? ଏ ଆସିଯିବ correct answer, they are contrary. ଠିକ୍ ଅଛି। ଦେ ଆର୍ କଣ୍ଟ୍ରାରି, ସେମାନେ ବିପରୀତ। ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the main aim of CCE is to evaluate, ମାନେ ଇଭାଲୁଏଟ୍ କ'ଣ କହିଛି? ଆମର ଯେଉଁ ରହିଛି CCE, ତ CCEର ମେନ୍ ମୁଖ୍ୟ ଲକ୍ଷ୍ୟ କ'ଣ? ମାନେ ଏମ୍ ଅଫ୍ CCE, ଠିକ୍ ଅଛି। ମାନେ CCEର ମୁଖ୍ୟ ଲକ୍ଷ୍ୟ କ'ଣ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଓନ୍ଲି ମାନେ scholastic area, only co-scholastic area, both A and B, none of the above. ତ ଆମର ଯେଉଁ ରହିଛି CCEର ମୁଖ୍ୟ ଲକ୍ଷ୍ୟ କ'ଣ? ମାନେ scholastic area and co scholastic area, both A and B ଆସିଯିବ କରେକ୍ଟ ଆନ୍ସର୍। ଏଠାରେ ଅପସନ୍ସ ସି ହିଁ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, gifted children are also called. ଆମେ ଗିଫ୍ଟେଡ୍ ଚିଲଡ୍ରେନ୍ ମାନେ ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆଉ କ'ଣ କହିପାରିବା? ଦେଖନ୍ତୁ, ଗିଫ୍ଟେଡ୍ ଚିଲଡ୍ରେନ୍ କ'ଣ? ଯାହାର IQ 140+ ଥାଏ, ଠିକ୍ ଅଛି, ତାହା ହେଉଛି କ'ଣ? Gifted children. And ଆମେ ଗିଫ୍ଟେଡ୍ ଚିଲଡ୍ରେନ୍କୁ ସବୁବେଳେ ଆମେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ମଧ୍ୟ କହିପାରିବା। କ୍ରିଏଟିଭିଟି ଚିଲଡ୍ରେନ୍ କହିପାରିବା ନାହିଁ, ପାୱାରଫୁଲ୍ ଚିଲଡ୍ରେନ୍ ମଧ୍ୟ କହିପାରିବା ନାହିଁ, ମାନେ ଇନଫେରିୟର ଚିଲଡ୍ରେନ୍ ମଧ୍ୟ କହିପାରିବା ନାହିଁ। ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆମେ କ'ଣ କହିବା? ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ କହିବା। ଅପସନ୍ ସେଠାରେ ସି ଆସିବ correct answer. Gifted childrens are also called talented children. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, a student having the same physical and mental age will have IQ. ମାନେ ଏଠି କ୍ୱେଶ୍ଚନ୍ସଟି ପଚାରିଛି, ଗୋଟେ ଷ୍ଟୁଡେଣ୍ଟର ଯଦି physical age and mental age ଯଦି ସମାନ ଥାଏ, same physical and mental age, ତେବେ ତାର IQ କେତେ ହେବ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଆମେମାନେ ଜାଣିଛେ IQ ମାନେ IQର ଗୋଟେ ଫର୍ମୁଲା ରହିଛି, ଯାହା ଆମର ରହିଛି MA ବା mental age divided by chronological age। ଠିକ୍ ଅଛି, MA divided by CA into 100। ଏହା ହେଉଛି କ'ଣ IQର ଫର୍ମୁଲା। ମାନେ ତାର ଯଦି ମେଣ୍ଟାଲ ଏଜ୍ ଅର୍ କ୍ରୋନୋଲୋଜିକାଲ ଏଜ୍, ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ ଷ୍ଟୁଡେଣ୍ଟର mental age and physical age same ଅଟେ, ମାନେ ଆମେ ତାକୁ ଯଦି 30 30 ନେବା, ଯଦି ଷ୍ଟୁଡେଣ୍ଟର ମେଣ୍ଟାଲ ଏଜ୍ ଯଦି 30 ଅଛି ଆଣ୍ଡ ତାର ଯଦି କ୍ରୋନୋଲୋଜିକାଲ ଏଜ୍ ବା ତାର ଯେଉଁ ରହିଛି ଆମର ଫିଜିକାଲ ଏଜ୍ ମଧ୍ୟ 30 ରହିଛି, ବା mental age divided by chronological age into 100, ଯଦି ତାର ଦୁଇଟି ସେମ୍ ଅଛି, ତେବେ ତାର IQ କେତେ ହେବ? 30 30 କ୍ୟାନସଲ୍, କେତେ ରହିଲା? 100 ରହିଲା। ତ କେତେ ଆସିବ? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି ପିଲାର ସବୁବେଳେ physical age and mental age ଯଦି ସମାନ ହେବେ, ତେବେ ତାର IQ କେତେ ହେବ? ସବୁବେଳେ 100 ହେବ। ଠିକ୍ ଅଛି, ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇସବୁ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ସ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।